ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଲଡୁଗାଁ ଥି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହନେ ପାଳିତ ହେଇଯାଇଛେ। ଇ ଉତ୍ସବ ଥି ମୁଖ୍ୟ ଅତିଥି ଭାବେ କୋକସରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ମୁଖ୍ୟ ବକ୍ତା ଭାବେ ପ୍ରଜାପିତା ବ୍ରହ୍ମକୁମାରୀ ଓମ୍ ଶାନ୍ତି ଲଡୁଗାଁ ଭଉଣୀ ବି.କେ. ଲତା, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀ ପରଶୁରାମ ଦୁର୍ଗା, ପରିଚାଳନା ସମିତି ସଭାପତି ଶ୍ରୀ ଗରୁଡ଼ ବାଗ, ସମ୍ପାଦକ ରାଜେନ୍ଦ୍ର ନାରାୟଣ ଦାସ, ଉପସଭାପତି ଶ୍ରୀମନ୍ତ ପାଢ଼ୀ, ଯୁଗ୍ମ ସମ୍ପାଦକ ଲିଙ୍ଗରାଜ ଗର୍ଗ, ସଦସ୍ୟା ଜାନକୀ ଦାସ, ଅନୁଷ୍ଠାନର ପୂର୍ବତନ ସମ୍ପାଦକ ସୁଭାଷ ଚନ୍ଦ୍ର ଅଗ୍ରୱାଲ, ଯୁଗ୍ମ ସମ୍ପାଦକ ରବୀନ୍ଦ୍ର ନାରାୟଣ ଦାସ ଆର୍ ପୂର୍ବତନ ଅଭିଭାବକ ଶୋଭାଦେବୀ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଭାଇ ଭଉଣୀ ରାଧାକୃଷ୍ଣ ବେଶ୍ ଥି ବିଦ୍ୟାଳୟକେ ଆସିକରି ପାଖର ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପ ପ୍ରଜ୍ୱଳନ କରିଥିବା ବେଲକେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଲକେ ସବୁ ଗୁରୁଜୀ ଗୁରୁମା ଏ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ଆପଣ ଦେଖୁଛନ୍ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି।